ତିର୍ତ୍ତୋଲ ଓ ଏରସମା ଆକାଶରେ ବିରଳ ଆଲୋକର ଦୃଶ୍ୟ। ଗତକାଲି ସନ୍ଧ୍ୟାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ ଏରସମା ଆକାଶରେ ଦେଖିବାକୁ ମିଳିଛି ଏକ ବିରଳ ଦୃଶ୍ୟ। ହଠାତ୍ 2 ମିନିଟ ପାଇଁ ଏକ ମହାଜାଗତିକ ନହେଲେ ମଧ୍ୟ ବିରଳ ଦୃଶ୍ୟ ଦେଖଣାହାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ହଠାତ୍ ତିର୍ତ୍ତୋଲ ଓ ଏରସମା ଅଞ୍ଚଳର ଲୋକମାନେ ଆକାଶରେ ଏକ ବିରଳ ଦୃଶ୍ୟ ଦେଖିବାକୁ ନେଇ ଚର୍ଚ୍ଚା ହେଉଛି। ଆକାଶରେ ରକେଟ ପରି ଏକ ଯାନ ଦେଖିବାକୁ ମିଳିଥିବା ବେଳେ ଏହାର ପଛପଟୁ ଅଗ୍ନି ସ୍ଫୁଲିଙ୍ଗ ବାହାରୁଥିବା ଦେଖିବାକୁ ମିଳିଥିଲା। ରକେଟ ପରି ଦେଖାଯାଉଥିବା ଏହି ସନ୍ଦିଗ୍ଧ ବସ୍ତୁ ଉତ୍ତର ପୂର୍ବ ଦିଗରୁ ଦକ୍ଷିଣ ପଶ୍ଚିମ ଦିଗକୁ ଯାଉଥିବା ବେଳେ ମାତ୍ର 2 ମିନିଟ ସନ୍ଧ୍ୟା 5ଟା 45ରୁ 5ଟା 47 ମଧ୍ୟରେ ଏହା ଦେଖାଯାଇ ଅଦୃଶ୍ୟ ହୋଇଯାଇଥିଲା। ପ୍ରକୃତରେ ଏହା କ'ଣ ହେଇଥାଇପାରେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଏତେ ଆଶଙ୍କା ସୃଷ୍ଟି ହୋଇଛି? ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।